ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୀତ ଦ୍ୱାରା ରୋଗୀ ମଧ୍ୟ ଭଲ ହୋଇଯାଆନ୍ତି। କିଛି ଲୋକ ଶୋଇବା ପୂର୍ବରୁ ଗୀତ ଶୁଣିବାକୁ ପସନ୍ଦ କରନ୍ତି। କେହି କେହି ଗୀତ ଶୁଣି ଶୋଇପଡ଼ନ୍ତି। ଅନେକ ଗବେଷଣା ପରେ ଜଣାପଡ଼ିଛି, ଇୟରଫୋନ୍ ଲଗାଇ ଗୀତ ଶୁଣିବା କ୍ଷତିକାରକ। ଆମ ଶରୀରରେ ଏକ ଘଣ୍ଟା ଥାଏ, ତାହାକୁ ସିର୍କେଡିୟନ୍ ରିଦମ୍ କୁହାଯାଏ, ଯାହା 24 ଘଣ୍ଟା ଚାଲୁଥିବା ଘଣ୍ଟା କୁହାଯାଏ, ଯାହା ଶୋଇବା ଉଠିବା ସମୟରେ ଆମର ଧ୍ୟାନ ରଖିଥାଏ। ଯେତେବେଳେ ଆମ ଶରୀର ରିଦମ୍ ବଦଳରେ ଅନ୍ୟ କିଛି ଶବ୍ଦ ଶୁଣିଥାଏ, ତେବେ ତାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ ଗୀତ ଶୁଣିବା ସମୟରେ ଆମର ମୋବାଇଲ ଆମ ପାଖରେ ଥାଏ, ଯାହାଫଳରେ ଶରୀର ଆକ୍ଟିଭ ଥାଏ, ତେଣୁ ନିଦ ଭଲରେ ହୁଏ ନାହିଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେଣୁ ଶୋଇବା ସମୟରେ ଗୀତ ଶୁଣିବା ଠିକ୍ ନୁହେଁ। ଏହାଛଡ଼ା ଯଦି ଆପଣ ଅନ୍ୟ କିଛି ଅଭ୍ୟାସ କରିବେ ଶୋଇବା ପାଇଁ, ତେବେ ତାହା ଠିକ୍, ଯାହାଦ୍ୱାରା ଆପଣଙ୍କୁ ଭଲ ନିଦ ଆସିବ। Bureau report, ANS Odia.